ଲେଖାଶ୍ରୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେଡି। ତଥ୍ୟ ପ୍ରମାଣକୁ ଆଧାର କରି ସବୁକିଛି କରାଯାଇଛି। ପରୀ ଘଟଣାକୁ ବାଟବଣା, ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ଲେଖାଶ୍ରୀ ଏଭଳି କରିଛନ୍ତି। ହୀନ ରାଜନୀତି କରିବା ସହ ଡାହା ମିଛ ଏବଂ ମନଗଢ଼ା କାହାଣୀ ଲେଖାଶ୍ରୀ କହୁଛନ୍ତି ବୋଲି ବିଜେଡି ମୁଖପାତ୍ର ଇପ୍ସିତା ସାହୁ କହିଛନ୍ତି।
ଶ୍ରୀମତୀ ସାମନ୍ତସିଂହାର ପରୀ ଘଟଣାକୁ ବାଟବଣା କରିବା ଲାଗି ଏବଂ ଅଭିଯୁକ୍ତକୁ ବଞ୍ଚାଇବା ଲାଗି ବ୍ୟକ୍ତିଗତ ଭାବରେ ଯେଉଁଭଳି ଭାବରେ ଅପମାନଜନକ ଏବଂ ଅଶାଳୀନ ଶବ୍ଦର ପ୍ରୟୋଗ କରିଆସିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ। ଆମେ ସମସ୍ତେ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛୁ, ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଜଣେ ମହିଳା ତ? ସେ ଜଣେ ମହିଳା ପରେ ଜଣେ ମା ତ? ଜଣେ ମା ହେଇକି ପରୀ ଭଳିଆ ଗୋଟେ ଝିଅକୁ ନ୍ୟାୟ ଦେବା ବଦଳରେ ପରୀ ମାମଲାରେ ପରୀ ପ୍ରତି ଜଘନ୍ୟ ଅନ୍ୟାୟ କରୁଛନ୍ତି। ଏଭଳି ଭାବରେ ଗୋଟେ ସ୍ପର୍ଶକାତର ଘଟଣା ସମୟରେ ଗୋଟେ ହୀନ ରାଜନୀତି କରୁଛନ୍ତି। ଆପଣମାନେ ଦେଖୁଛନ୍ତି, କଣ୍ଟିନ୍ୟୁଅସଲି ଲେଖାଶ୍ରୀ ସାମନ୍ତସିଂହାର ଆକୁ ନେଇକି ଅପଶବ୍ଦ ବ୍ୟବହାର ସହିତ ଆକୁ ନେଇକି କେବଳ କେଉଁଭଳି ଭାବରେ ପରୀ ମାମଲା କେତେ ରାଜନୀତିକରଣ କରାଯାଇପାରିବ, ତାର ପ୍ରଚେଷ୍ଟା ସେ ଜାରି ରଖିଛନ୍ତି।